ପୀତବାସ ପଣ୍ଡା ହତ୍ୟା ମାମଲା, ବିକ୍ରମ, ମଳୟ ଓ ମଦନଙ୍କ ପାଇଁ ବକାଲତନାମା ଦାଖଲ କଲେ 42 ଓକିଲ। ଅନ୍ୟପଟେ ଆତ୍ମସମର୍ପଣ କଲା ଅଭିଯୁକ୍ତ ସୁଦର୍ଶନ ଜେନା। ଭୁଶୁଡ଼ିବାରେ ଲାଗିଛି ମାଓ ଦୁର୍ଗ। ହାର୍ଡକୋର ମାଓବାଦୀ ରାମଧର ସହ ଆତ୍ମସମର୍ପଣ କଲେ 50ରୁ ଅଧିକ ସମର୍ଥକ। ଚଳିତ ମାସରେ 350ରେ ପହଞ୍ଚିଲା ଆତ୍ମସମର୍ପଣକାରୀଙ୍କ ସଂଖ୍ୟା। ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ବଢ଼ିଲା। ତତ୍କାଳୀନ ଡିଏଫ୍ଓ ଏବଂ ରୋଷେୟାଙ୍କ ଅଡ଼ୁଆ। ଆଗୁଆ ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ। ବିହାରରେ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ଚେହେରା ତେଜସ୍ୱୀ ଯାଦବ। ମୁକେଶ ସାହାନୀ ହେବେ ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ବରିଷ୍ଠ କଂଗ୍ରେସ ନେତା ଅଶୋକ ଗେହଲଟ କରିଲେ ଘୋଷଣା। ଆସାମର କୋକରାଝାର ରେଳ ଟ୍ରାକରେ ବିସ୍ଫୋରଣ, ବାତିଲ ହେଲା ଶତାଧିକ ଟ୍ରେନ୍। ଆଇଇଡି ବିସ୍ଫୋରଣ ହୋଇଥିବା ନେଇ ସନ୍ଦେହ ପ୍ରକାଶ କଲେ ଅଧିକାରୀ। ଜାରି ରହିଛି ତଦନ୍ତ। କ୍ୱାଲିଟି ଟେଷ୍ଟିଂରେ ବିଫଳ ହେଲା 112 ଔଷଧ। ପରୀକ୍ଷଣରୁ ଠାବ ହେଲା ନକଲି ଔଷଧ କମ୍ପାନୀ। ତଦନ୍ତ ଆରମ୍ଭ, ଚିନ୍ତାରେ ଜନତା। ଆମେରିକାରେ ଭାରତୀୟ ଯୁବକ ଗିରଫ। ମଦ୍ୟପାନ କରି ଟ୍ରକ୍ ଚଢ଼ାଇ ତିନି ଜଣଙ୍କୁ ହତ୍ୟା କରିଥିବା ଅଭିଯୋଗ। ନିଶାରେ ଭାରସାମ୍ୟ ହରାଇ କରିଥିଲେ ଦୁର୍ଘଟଣା। ୟୁରୋପୀୟ ସଂଘର ସର୍ବୋଚ୍ଚ ମାନବାଧିକାର ସମ୍ମାନ ସାଖାରୋଭ ଘୋଷଣା। ଜେଲ୍ ଦଣ୍ଡାଦେଶ ଭୋଗୁଥିବା ଦୁଇ ସାମ୍ବାଦିକ ହେବେ ସମ୍ମାନିତ। ଇୟୁ ସଂସଦର ଅଧ୍ୟକ୍ଷ ରୋବର୍ଟା ମେଟସୋଲାଙ୍କ ସୂଚନା।